ଜୁହାର, କୋଶଲ ଖବରରେ ସ୍ୱାଗତ। ସାମାନ୍ୟ କଥାରେ ବବାଲ, ରେଲୱେ ଷ୍ଟେସନ୍ ପଡ଼ାରେ ଉତ୍ତେଜନା। ବରଗଡ଼ ପୁଲିସ ଉପରେ ଲାଗଲା ଗମ୍ଭୀର ଆରୋପ।
ଟିକେ ପରିଚୟ ଟିକେ ଆପଣଙ୍କର ଦେବେ ଆଜ୍ଞା।
ମୁଇଁ କୁନୁ ମହାନ୍ତି, ଆଉ ମୁଇଁ ବଜରଙ୍ଗ ଦଳ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛେ ପଶ୍ଚିମ ପ୍ରାନ୍ତ। କିନ୍ତୁ ତାର୍ ସାଙ୍ଗେ ମୁଇଁ ଗୋଟେ ମ୍ୟୁଜିୟମ୍ ବନାବାର ସ୍ୱପ୍ନ ଦେଖିକିରି ଡକ୍ଟରେଟ୍ ଇ ମାଟିରେ ପାଇକିରି ମୁଇଁ ଭାବୁଥିଲି, ମୋର୍ ପରିଚୟଟା ହେଥିଲାଗି ଦଉଛେ କି କୋଶଲ ରାଜ୍ୟରେ ଗୋଟେ ମ୍ୟୁଜିୟମ୍ ନାଇନ, ମୁଇଁ ବନାବାର ସ୍ୱପ୍ନ ଦେଖୁଥିଲି। ଏଇଟା ହିଁ ମୋର୍ ପରିଚୟ।
ଯେ ଆଜି ଘଟଣା ହେଇଛେ ଆପଣଙ୍କର ସାମ୍ନାରେ, ଏଇଟା ଭଙ୍ଗା ରୁଚା ବି ହେଇଛେ, ବହୁତ ଲୋକ ଆସିଥିଲେ ଇନକେ। କାଣା ଘଟଣାଟା କାଣା ହେଇଥିଲା ଆଜ୍ଞା?
ଏଇଟା ଆଜିର ଘଟଣା ନୁହେଁ, ସେ ବିଗତ 5 ବରଷ ହେଲାନ ମୋର୍ ଉପରେ ଗୋଟେ ରାଜନୀତିକ ଆକ୍ରୋଶ ରଖିକିରି କିଛି ଗୋଟେ ଦଲ ଗୁଣ୍ଡାମାନେ ସେ ସବୁ 6 ମାସେ ମୋ ନାଁରେ ଗୋଟେ ଲେଖା କେସ୍ ଦିଆହେଉଛି। ଯଦି ମୁଇଁ ଛଡ଼ାମି ବି କାହାକେ ବେଲେ ବି ସେମାନେ ତାରପରେ ବି କୁନୁ ମହାନ୍ତି ନାଁରେ ଗୋଟେ କେସ୍ ଦିଆହେସି। ସିଙ୍ଗିଲ୍ ଏଭିଡେନ୍ସ ନାଇଁ ଥିଲେ ବି ମୋ ନାଁରେ ବାରମ୍ବାର ଗୋଟେ ପରେ ଗୋଟେ କେସ୍ ଦେଇକିରି କେନ୍ତେଇକିରି ମୋତେ ଅଟକା ଯାଉ, ଏଇଟା ହିଁ ତାଙ୍କର ପ୍ରୟାସ ହେ।
ଯେ କେନ୍ ଦଲ, ଆପଣ ଯେନ୍ ଦଲର କଥା କହୁଛନ୍, କେନ୍ ଦଲ?
ମୁଇଁ କହେମି ତ ବିଜେଡ଼ି ସମର୍ଥିତ ଗୁଣ୍ଡା ଭାବମି। ଯଦି MLA ସାଙ୍ଗେ ସବୁବେଳେ ରହିକିରି ଯଦି ସେମାନେ ଯଦି କହି ନାଇଁ ପାରବାର୍, କିଛି ନାଇଁ କରିପାରବାର୍ ବେଲେ ମୁଇଁ ତ ଭାବମି ସେନର ହିଁ ସବୁ ଦଳର ପିଲା ଆସିଥିଲେ, ତାଙ୍କର ହିଁ ଦଳର ସବୁ ପିଲା ଆସିଥିଲେ।
ଯେ ଆପଣଙ୍କର ଏଇ ଯେନ୍ ଘଟଣାଟା କେତେବେଲର ଘଟଣାଟା ଘଟିଛେ ଏଇଟା?
ମୁଇଁ ସକାଲର ଇଟା 8 ବଜେରୁ ଆଇସିକୁ ଫୋନ୍ କରାହଉଛେ, 8-9 ବଜେରୁ ପୁଲିସ ପ୍ରଶାସନ ବି ଇତି ସାହାଯ୍ୟ କରି ନାଇଁ ପାରବାର୍ ବେଲେ ମୋର୍ ବାଗିର୍ ଲୋକକୁ ଯଦି ମାନେ ଯଦି ବରଗଡ଼ ଟାଉନରେ ପୋଲିସ ଷ୍ଟେସନ୍ ସେମାନେ କହୁଛନ୍ PCR ଆମେ ପଠେଇ ନେଇଛୁ, ତ PCR କାଣା ଇ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ୍ କରବାର୍ ଲାଗି ଦିଆହେଇଥିଲା? ତାର ପଛାଡ଼େ ବୁଲବେ ଆର୍ ତମେ ଭାଙ୍ଗ ଆର୍ ଆମେ ତମକୁ ଦେଖାବୁ, ତମକୁ ଡାଇରେକ୍ସନ୍ ଦେଖାମୁ ବୋଲିକିରି। ଆଉ 40ଟା ପିଲାକେ ଯଦି କଣ୍ଟ୍ରୋଲ କରବାର କାପାସିଟି ନାଇନ ବୋଲେ ବରଗଡ଼ ପୁଲିସ ବୋଧେ ମୁଇଁ ଭାବି ଗଣିଆ ପୁଲିସ ହେ ବୋଲିକିରି।
କେତେ କେନ୍ସି ଲୋକମାନଙ୍କୁ ଆପଣ ଚିହ୍ନିଛନ୍?
ହଁ, ମୁଇଁ ଚିହ୍ନିଛେ ଜଗନ୍ନାଥ କର୍ଣ୍ଣ, ଦାଉ, ତାରକ ଦୋରା, ଆର୍ ବି ବହୁତ ପିଲା ଥିଲେ ଚିହ୍ନିଲା ପିଲା।
କାଣା ଉଦ୍ଦେଶ୍ୟ ନେଇକରି ସେମାନେ ଇନକେ ପହଞ୍ଚିଥିଲେ?
ଏ ସବୁବେଲେ ମୋର୍ ଉପରେ ଆଟାକ୍ ହଉଛେ ତାଙ୍କର, ମୁଇଁ ତ ଜାଣି ନାଇଁ ପାରବାର୍ ଆଜ ତକ। ଗୋଟେ ତାର ଉପରେ ଇନକ୍ୱାରି ହଉ, ମୁଇଁ କାଣା ଦୋଷ କରିଛେ ଏଇଥିର୍ ଲାଗି ବୋଲିକିରି ସବୁ 6 ମାସ ମୋର୍ ଉପରେ ଗୋଟେ ଆଟାକ୍ ହଉଛେ। ଆଉ ପୁରାପୁରି ଗୋଟେ ରାଜନୀତିକ ଦଲ ତାର ପଛଆଡ଼େ ଷଡ଼ଯନ୍ତ୍ର କରୁଛନ୍ ମୁଇଁ କହେମି। ଆଉ ଆଜି ପ୍ରୁଭ୍ ହେଇଗଲା। ମୁଇଁ ଭାବୁଛେ 5 ଘଣ୍ଟା ଧରି ଯଦି ପୁଲିସ ଯଦି ମୋତେ ପ୍ରୋଟେକ୍ସନ୍ଟା ଦେଇ ନା ପାରିଲା, ମୁଇଁ ରିପିଟ୍ ବାଇ ରିପିଟ୍ ଫୋନ୍ କରୁଛେ ବୋଲେ ତାର ଅର୍ଥ କାଣା? କେନ୍ସି ରାଜନୀତିକ ଦଲ ଗୋଟେ ତାକୁ ସପୋର୍ଟ କରୁଛେ ପୁଲିସକେ, ନାଇଁ ବାବୁ, ତାର ଘର ଭାଙ୍ଗି ସାରୁ, ତାରପରେ ତମେ ଯିବ। ଇହାଦେ ଯେନ୍ ଫୋର୍ସ ଆଇଲା ସେତେବେଳେ କାଣା କାଣା କରାହଉଥିଲା? ମୁଇଁ କହୁଛେ ମୋର ବଗିଚା ଭାଙ୍ଗିଦେଲେ, ସେ ରିପୋର୍ଟ ଦିଆ ହଉଛେ ନାଇଁ ବଗିଚା ନାଇଁ ଭାଙ୍ଗା ହେଇ। ଇନର ବିଶିଷ୍ଟ ବ୍ୟକ୍ତିମାନେ, ମୁଇଁ ନାଁ ନାଇଁ ଧରିକିରି ବି କହୁଛେ, ବିଶିଷ୍ଟ ବ୍ୟକ୍ତିମାନେ ବି ପୁଲିସକେ ଫୋନ୍ କରାହେଇଛେ, ସେମାନଙ୍କର ଆଡ଼ୁ ବି କିଛି ରିପ୍ଲାଏ ନାଇନ। ତାର ଅର୍ଥ କାଣା? କିଛି ଗୋଟେ ଷଡ଼ଯନ୍ତ୍ର ମୋର ଏଗେନଷ୍ଟରେ। ମୁଇଁ ସବୁବେଳେ ଚିନ୍ତା ଏଇ ମାଟିର ଲାଗି କାଣା ଗୋଟେ କର୍ମି ବୋଲିକିରି ତାର ଲାଗି ବୋଲେ ମୋର ଆଜି ଗୋଟେ ବିଷୟ ଆଜି କହିବା ଲାଗି ଚାହୁଁଛି ପୁଲିସ କେସ୍ର ଲାଗି।
ଯେ ଆପଣଙ୍କର
ମୁଇଁ ଏବେ ଗୋଟେ ବିଦେଶର ୟୁନିଭର୍ସିଟିରୁ ଗୋଟେ ଡକ୍ଟରେଟ୍ ଉପାଧି ପାଇଲି, ସେଥିଲାଗି ମୋତେ ଏଇ ବାର୍ର ଗୋଟେ ସାର୍ଟିଫିକେଟ୍ ମୋତେ ଖାଲି କାମ ଦେଇପାରିଲା, ନହେଲେ ମୁଇଁ ଗୋଟେ କ୍ରିମିନାଲ୍ ଆକ୍ଟିଭିଟିର ଲୋକ ବୋଲିକିରି ପ୍ରୁଭ୍ ହେଉଥିଲା। କିଛି ଆଡ଼ଭୋକେଟ୍ ହେଇଥି ମୋତେ ସାହାଯ୍ୟ କଲେ। ତ ଏଇଟା ମୋ ଲାଗି ଗୋଟେ ମାନେ ମୁଇଁ ତ ଭାବୁଛେ ଗୋଟେ ମୋର ମୋତେ ବଢ଼େଇ ନାଇଁ ଦେବାର୍ ଲାଗି ବୋଲିକିରି ଗୋଟେ ଷଡ଼ଯନ୍ତ୍ର ଚାଲିଛେ ଏମାନଙ୍କର।
ଯେ ଆକ୍ରମଣ ଯେତେବେଳେ ଆପଣଙ୍କର ଇନ ହେଲା, କିଏ କିଏ ଥିଲେ ଆପଣଙ୍କର ଘରେ?
ମୋର ଫ୍ୟାମିଲି ମେମ୍ବର ଥିଲେ। ଗୋଟେ ସାମାନ୍ୟ ଝଗଡ଼ାର ଲାଗି ତାର ଜୀବନ ମୁଇଁ କାଲି ବଞ୍ଚାଲି, ସେ ସକାଳେ ଆସିକିରି ନା ତୋର ଲାଗି ଝଗଡ଼ା ହେଇଛେ ବୋଲିକିରି ସେମାନେ ମୋତେ ମାରୁଛନ୍। ତାର ଉଦ୍ଦେଶ୍ୟ କାଣା?
ତ ଏମାନେ ଯେତେବେଳେ ଆକ୍ରମଣ କଲେ ତାର କେତେ ପରେ ପୁଲିସ ଆସିଛି?
ଇହାଦେ ଆସିଛେ ବାବୁ 9 ବଜେରୁ କହୁଛେ, ସେ ବୋଲୁଛନ୍ PCR ପଠେଇ ଦେଇଛୁ, PCR ପଠେଇ ଦେଇଛୁ। ଆଉ ପୁଲିସ ଏନ୍ତା ବୋଲୁଛେ ଛକେ PCR ଠିଆ ହେଇଛେ ବୋଲେ କାଣା ଇନୁ ମରବାର୍ ଲାଗି ଜଣେ ବାହାରିକିରି ଯିବା, 40-50 ଲୋକ ହତିଆର ଧରିଥିବେ, ତାଙ୍କୁ ଯାଇକିରି ଡାକିକି ଆସ ଭାଇ ବୋଲିକିରି କହେବା?
ଆପଣଙ୍କର ଆରୁ କେନ୍ସି ପ୍ରକାରର ଲିଖିତ ଆକାରରେ ଅଭିଯୋଗ ହେଲା?
କିଛି ନାଇଁ ଦେଇ ମୁଇଁ ଲିଖିତ କାଣା ଦେବ? ପୁଲିସର ତ ଏଇଟା ପୁରା ମିଳିତ ଷଡ଼ଯନ୍ତ୍ର ଆମେ ବୋଲୁଛେ। ଲିଖିତ କାହାକେ ଦେବ? ଯଦି 5 ଘଣ୍ଟାରେ ମାନେ ପ୍ରୋଟେକ୍ସନ୍ ଦେଇ ନାଇଁ ପାରିଲେ ମୋତେ କାଣା ମାନେ ମୁଆବଜା ଦେବେ କେଁ? ଗଣେଶ ମନ୍ଦିର ବସିଛନ୍ 40-50 ଜଣ, ତାଙ୍କୁ ଆରେଷ୍ଟ କରବାର ତାଙ୍କର କାପାସିଟି ନାଇଁନ। କରାହେଇଛେ ଆଇଏସ୍ସିକୁ ନମ୍ବର ଦେଲା ପରେ ବି ତାର ଫ୍ୟାମିଲି ବାଲା କାନ୍ଦୁଛନ୍, ସେ ପିଲାଟା କେନୁ ଅଛେ ଗୋଟେ। ତା ଉଦ୍ଦେଶ୍ୟ କାଣା ପୁରା ଜଣା ପଡୁଛେ। କିଛି ଗୋଟେ ଏମାନେ ଗୋଟେ ମାନେ ପ୍ରି ପ୍ଲାନ୍ ଗୋଟେ ଇସ୍ୟୁ ବନଉଥିଲେ ମୋର ଏଗେନଷ୍ଟରେ। ମୋର ଗାଡ଼ି ମାନେ ଭାଙ୍ଗି ନେଇଛନ୍। ମୁଇଁ ଗୋଟେ ୱାର୍କସପ୍ ବନଉଛେ, ସେ ୱାର୍କସପ୍ରେ ଯାଇକିରି ମେସିନାରୀ ଇକ୍ୱିପମେଣ୍ଟ ମୋର ଆର୍ଟିଫ୍ୟାକ୍ଟସ୍ ମାନେ ଭାଙ୍ଗି ନେଇଛନ୍।
ଏଠି କାଣା କରଛ ତୁମେ?
ଏଇଟା ଆଜ୍ଞା ଆମେ ଡିଜାଇନିଂ କାମ କରୁଛୁ ସବୁ କାଠର।
ସେ ତାଙ୍କର ଯେନ୍ ଏଣ୍ଟିକ୍ ପିସ୍ ବନାସନ୍, ତାର ଡିଜାଇନ୍ କାମ କରସ ତୁମେ?
ଆଜ୍ଞା, ପେଣ୍ଟିଂ କରୁଛୁ, ପଲିସ୍ କରୁଛୁ।
କାଣା ନାଁଟା କାଣା ତୁମର?
ପବିତ୍ର ସେଠୀ।
ଆଚ୍ଛା, ଘରଟା କେଉଁଠି?
ଆମର ଆଜ୍ଞା ନୟାଗଡ଼।
ନୟାଗଡ଼ ଘର। ଏଠି ୱାର୍କସପ୍ରେ କାମ ହୁଏ?
ଆଜ୍ଞା।
ଆଚ୍ଛା, କ'ଣ ଘଟଣାଟା କେତେବେଲର?
ଘଟଣାଟା ଆଜ୍ଞା ଆମେ ଘଟଣା ଆଜ୍ଞା କେତେ ଟାଇମ୍ ହେବ କି ସିଏ କହିବ ଆଜ୍ଞା।
କେତେବେଲର ଘଟଣା ଏଇଟା? କାଣା ନାଁଟା ଭାଇ ତୁମର କହ ତ?
ତୋଫାନ ସେଠୀ ଆଜ୍ଞା। ଏଠି ସେମାନେ ଆସିଲେ 10ଟା ବେଳେ।
ହୁଁ ହୁଁ
ମୁଁ ସେଠି ବସିଥିଲି, ମୋତେ ପଚାରିଲେ କି ଆଉ କୁନୁ ମହାନ୍ତି କେନେ ଅଛେ?
ଆଜ୍ଞା।
ମୁଁ କହିଲି ଆଦେ ନାଇଁନ, ସେନ ବାହାଘର ପାର୍ଟିରେ ଅଛନ୍। ଆର୍ ମୋତେ ଝିକି କରିବି ଗୋଟେ ଥାପଡ଼ ଲଗାଲେ, ଆର୍ ତା ସବୁ ଭଙ୍ଗାରୁଜା ଆରମ୍ଭ କରିଦେଲେ। ଇହାଦେ
ଆଚ୍ଛା, ଏଇ ଗାଡ଼ିଟା ବି ପୁରା ଭାଙ୍ଗି ଦେଇଛ?
ଭିତରେ ବି ବହୁତ କିଛି ଭାଙ୍ଗି ଯାଇଛି ଆଜ୍ଞା।
ଆଚ୍ଛା, ଏଇ ଗାଡ଼ିଟା ବି ପୁରା ନୂଆ ଗାଡ଼ିଟା ଭାଙ୍ଗି ଦେଇଛ ନାଇଁ?
ଆଜ୍ଞା।
ଆଚ୍ଛା, କେତେ ଲୋକ ଥିବେ ଫିର୍ ବି ଭାଇ?
250 300 ଆଜ୍ଞା।
250-300 ଲୋକ ଥିଲେ ଆଜ୍ଞା।
ଆଚ୍ଛା, ସେ ପିଲାମାନଙ୍କୁ କାହା କାହାକେ ଚିହ୍ନିଛ ତୁମେ?
ନାଇଁ, ମୁଁ କେବେ ନାଇଁ ଦେଖି ସେ ପିଲାମାନଙ୍କୁ।
ଆଚ୍ଛା, କେତେ ଦିନ ହେଲା ଏଠି ରହୁଛ ତୁମେ?
ମୁଁ ଆସିଲିଣି 4 ମାସ ହେଲା ଆଜ୍ଞା।
ଆଚ୍ଛା, ଆଉ କିଏ କିଏ ଥିଲେ ଏନ?
ନାଇଁ ଆଜ୍ଞା, ଇଏ ମୋର ଭାଇ, ଆମେ ଦୁଇ ଭାଇ ଥିଲୁ।
ଆମେ ଆଜ୍ଞା, ଆମେ ଦୁଇ ଭାଇ ତ ଆଜ୍ଞା ଏଇଠି ରହୁ।
ଏସବୁ କାଏଁଥି ମରା ହେଇଛି ଏଇଟା ସବୁ?
ଏଇନା ସେ କାଠରେ ମରା ହେଇଛି ଆଜ୍ଞା, ଶାବଳରେ ମରା ହେଇଛି,
ଆଜ୍ଞା, ସବୁ ଏଇଠି ପୁରା ଗଇଁଚିରେ, ଶାବଳରେ ଗଇଁଚିରେ ଆଜ୍ଞା ହେଇଛି, ଦେଖନ୍ତୁ ଶାବଳ।
ଗଇଁଚିରେ ମରା ହେଇଛି, ଶାବଳରେ ମରା ହେଇଛି।
ଆଚ୍ଛା,
ସବୁ ୱାର୍କସପ୍ ସାମାନ ସବୁ ଭାଙ୍ଗି ଯାଇଛି।
ସେଠୁ ଆଗେ
ଆର୍ ସେମାନେ ପୁରା ଷ୍ଟାଇଲରେ, ପୁରା ଫିଲ୍ମ ଷ୍ଟାଇଲ୍, ପୁରା ଗେଟ୍ରେ ପୁରା ଡେଇଁ କରି ଆଇଲେ।
ଆଜ୍ଞା ଗେଟ୍ ଦିଆ ହେଇଥିଲା, ଗେଟ୍ ଚଢ଼ିକି ପୁରା ଆସିଛନ୍ତି। ହଁ।
ଖାଇବାକୁ ପକଡ଼ି ଦେଇଛନ୍ତି।
ଏଇଟା ଆଜ୍ଞା ଏସିଟା ବି ଭାଙ୍ଗିଛନ୍ତି ଏଇ ଘରେ।
ଯେନ୍ ଯୁବକକେ କିଡନାପ୍ କରାହେଇଛେ ବୋଲିକରି କୁହାଯାଉଥିଲା, ସେ ଯୁବକ ସାଙ୍ଗେ କୋଶଲ ଖବର ସାକ୍ଷାତ କରିଥିଲା।
ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ ହେଉଛି ଯଯାତି କେଶରୀ ଧଳସମତ ଟୁଲୁ। ମୁଁ ଏ ରେଲୱେ ଷ୍ଟେସନ୍ ନିବାସୀ।
ଆଚ୍ଛା, କାଣା ଘଟଣାଟା ଆଜି ଘଟିଥିଲା ଯେ ଇନ ଅଭିଯୋଗ ବି ହଉଥିଲା କି ତୁମକୁ କିଡନାପ୍ କରିନେଇଥିଲେ ବୋଲିକରି, ଆଉ ଇନ ଭଙ୍ଗାରୁଚା ବି ହେଇଛେ। ଆମର ସେ ବଜରଙ୍ଗ ଦଳର ଭାଇ ଅଛନ୍ତି ଯେ କୁନୁ ମହାନ୍ତି, କାଣା ଘଟଣାଟା ଘଟିଥିଲା ଆଜ୍ଞା?
ଆକ୍ଚୁଆଲି ଘଟଣା କ'ଣ ମୁଁ ତ ସମ୍ପୂର୍ଣ୍ଣ ଭାବରେ କିଛି ବି ଜାଣିନାହିଁ, କିନ୍ତୁ ମୁଁ ଯେତେବେଳେ ଯାଇଥିଲି ବସଷ୍ଟାଣ୍ଡ ଜଳଖିଆ ଖାଇବା ଲାଗି, ମୋ କାମ ସାଇଟ୍ରୁ ମୁଁ କାମରୁ ଫେରିକରି ଯେତେବେଳେ ଜଳଖିଆ ଖାଇବା ପାଇଁ ଯାଇଥିଲି, ସେଠି ମୋତେ ସଂଘବଦ୍ଧ ଭାବରେ ଆଟାକ୍ କଲେ। 4-5 ଜଣ ପଛଆଡ଼ୁ ଆସିକରିକି ମୋତେ ପିଟିଲେ। ସେ ଆମର ଗୋଲପଡ଼ାର ଗୋଟେ ଝୁଣ୍ଡୁ ବୋଲି ଗୋଟେ ପିଲାଟେ ଅଛି, ସେ ଆମର ମାନସ ଡିଜେ ପାଖରେ କାମ କରେ। ସିଏ ଭୁଜାଲିଟେ ଆଣିକରିକି ମୋ ବେକରେ ଡାଇରେକ୍ଟ ଲଗାଇଲା। ତା ପଛରେ ଜ୍ୟୋତି ମୋତେ ଦୁଇ ଜାବଡ଼ା ମାରିଛି। ମାରିଲା ପରେ ମୁଁ ଚିହ୍ନିଛି ଯେନ୍ ଯେନ୍। ତା ପରେ ସେଠୁ ଜଗନ୍ନାଥ ଥାଇକରି ଗଲା ଯେ ଇ ବରଯାତ୍ରୀରେ ଯାଇନି ବୋଲିକି। ମୁଁ ପଚାରୁଛି, ଦାଦା କାଁ ହେଇଛି, କାଁ ହେଇଛି, କାଁ ହେଲା ପିଟୁଛ ବୋଲି। ମୋତେ ସେଠୁ ପିଟି କରି ବାଇକ୍ରେ ଜବରଦସ୍ତି ବସେଇ କରିକି ରେଲୱେ ଷ୍ଟେସନ୍ ଆସିଲେ। ରେଲୱେ ଷ୍ଟେସନ୍ର ଆସିକରିକି ସବୁ ଘର ଘର ବୁଲିଲେ। ବୁଲିକି ସେଠୁ କୁନୁ ଭାଇର ଆମର ସେ ଯେଉଁ ତାଙ୍କର ଯେଉଁ ଜାଗା ଅଛି, ସେ ଜାଗାଠି ଗଲେ। ତାଙ୍କର ନୂଆ କାର୍ ଥିଲା, ମୋରି ସାମ୍ନାରେ ସେ କାର୍, ସେ ପାଣ୍ଡ୍ରି ପଥରରେ ସେ ସେଠୁ ତାଙ୍କର କାର୍ ଥିଲା।
କେନ୍ ଜାଗା?
କାର୍କୁ ପୁରା ଟୋଟାଲ୍ ପୁରା ଭଙ୍ଗାରୁଜା ହେକା ସବୁ କଲେ। କଲିକି ସେଠୁ ବହୁତଟେ ମୋତେ ହୁଡ଼ା କୁଦା ପେଲା ଠେଲା ହପକା ମରାମରି କଲେ। ତାପରେ ମୁଇଁ ଖାଲି ତାଙ୍କୁ ଖାଲି କହୁଥାଏ, ଦାଦା ମୁଇଁ ନାଇଁ ଥାଇକି ମୁଇଁ ନାଇଁ ଜାନି, ଜାନିଥିଲେ ତୁମମାନଙ୍କୁ କିଛି କହିଥାନ୍ତି ଅବା ବି ନାଇଁ ଜାନି, ନାଇଁ ଜାନି। ଫିର୍ ବି ହେଥିରେ ବହୁତଟେ ପିଲା ଥିଲେ, 200 ପାଖାପାଖି ପିଲା ଥିଲେ। ଆଉ ସମସ୍ତେ ମୋତେ ମାନେ କିଏ ଧକ୍କା, କିଏ ବେକା, କିଏ ଚୁଟି ଘିଚି ଦେଉଥାଏ, କିଏ ସାର୍ଟ ଘିଚି ଦେଉଥାଏ, ଆଉ ଏମିତି ଟାଇପ୍ର ମୋତେ କଲେ। ମୋର ମୋବାଇଲ୍ ବି ନେଇଯାଇଛନ୍।
ତାପରେ କେନ୍ତା ତୁମକୁ କେନ୍ ଜାଗାରେ
ସେଠୁ ସେମାନେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରୁ ଯେତେବେଳେ ଯାଇକରିକି ଥିଲେ, ସବୁ ମୋତେ ନେଇକିରି ଗଲେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ। ସେଠୁ ମୁଁ କହିଲି ଯେ ଦାଦା, ମୋତେ ମୋର ବାବୁକେ ସ୍କୁଲ ଆଣିବାର ଅଛି, ମୋତେ ଛାଡ଼। ବହୁତ ରିକ୍ୱେଷ୍ଟ କହିବା ଫଳରେ ସେମାନେ ମୋତେ ଛାଡ଼ିଲେ। କହିଲେ, ହଉ ଠିକ୍ ଅଛି, ତୁ ତୋର ଯା।
ତାରପରେ ଘଟଣାଟା
ହଁ, ତା ପଛରେ ଆସିକରିକି ଇନୁ ଭଙ୍ଗାରୁଜା ବା ଫୁଲା ସବୁ ହୁଡ଼ା କୁଦା କରୁଛନ୍ତି ପୁରା ଟୋଟାଲ୍।
ତମେ ଇଏ ବାବଦକେ ନେଇକରି ଥାନାରେ କେନ୍ସି ଲିଖିତ ଅଭିଯୋଗ ଦେଇଛ କେଁ?
ଦେଇନି, ଏପର୍ଯ୍ୟନ୍ତ ଦେଇନି, ଯାଉଛି ଏଇଟା ଦେବାର ଲାଗି।
ଏ ପରିଚୟ ଦେବେ ଆଜ୍ଞା ଆପଣଙ୍କର।
ଅନନ୍ତ ପାଢ଼ୀ, ଆଡ଼ଭୋକେଟ୍, ବରଗଡ଼।
ଆପଣ ଇଏ ଏରିଆରେ ରହୁଛନ୍ ଆଜ୍ଞା, ଆପଣଙ୍କର ଘର ବି ଅଛେ। ଏ ପ୍ରକାରରେ ଯେନ୍ ଆସିକରି 70, 80, 100 ଲୋକ ଆସିକରି ସଂଘବଦ୍ଧ ହିସାବରେ ଦିନ ଦହାଡ଼ାରେ ଆଟାକ୍ କରବାରଟା, 4-4 ଘଣ୍ଟା, 3-3 ଘଣ୍ଟା ଧରିକରି ଯେନ୍ତା ହିସାବରେ କହୁଛନ୍, ସେ ପ୍ରକାରରେ ଗୋଟେ ଇନ ଆତଙ୍କ ସୃଷ୍ଟି କରବାଟା କେନ୍ତା ହିସାବରେ ଦେଖୁଛନ୍ ଆଜ୍ଞା?
ମୁଁ ତ ନାଇଁ ଶୁଣିଲା ପରେ ଆଇଲି ଯେ ଏନ୍ତା ଘଟଣା ହେଇଛେ ବୋଲିକରି। ଘଟଣାକେ ତ ଆମେ ଦୃଢ଼ ନିନ୍ଦା କରୁଛୁ। ଝଗଡ଼ା ହେଇଛେ, ଝଗଡ଼ା ଯେନ୍ଟା ହେଇଛେ, ବାହାରେ ଝଗଡ଼ା ହେଇଛେ, ବାହାରେ ଝଗଡ଼ା ରହବା କଥା। ସେ ଝଗଡ଼ାଟା ପଡ଼ା ଭିତରକେ ବାହାର ପିଲା ନା ପଶବାର କଥା କି ପଡ଼ା ଭିତରେ ଅସଭ୍ୟ ଗାଳି ଦେଇକିରି ଯେନ୍ ହିସାବରେ ଟେରରାଇଜ୍ କରୁଛନ୍, ଏଇଟା ଭଲ୍ ନୁହେଁ। ଏଥିଲାଗି ମୁଁ ନିନ୍ଦା କରୁଛି।
ପୁଲିସ ଆଜ୍ଞା ଏତ୍କି ଡେରିରେ ପହଞ୍ଚିବାଟା ଅଭିଯୋଗ ହଉଛେ କି ପୁଲିସ ବହୁତ ଡେରିରେ, ସକାଳୁ ଜଣାଥିଲା କି ସଂଘବଦ୍ଧ ହଉଛନ୍ ସିଆଡ଼େ ଟାଉନରେ, ତ ଏତେ ଡେରିରେ ପୁଲିସ ପହଞ୍ଚିବାଟା ଏଇଟା କେନ୍ତା ଦେଖୁଛନ୍ ଆଜ୍ଞା?
ପୁଲିସ ତା କାର୍ଯ୍ୟ ନାଇଁ କରି, ପୁଲିସକେ ବି ମୁଇଁ ନିନ୍ଦା କରୁଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।